ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ତିଆରି ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ କ୍ୟାବିନେଟ୍ର ମଞ୍ଜୁରୀ ଆସିଛି। ବାଲେଶ୍ୱର ପୌରାଞ୍ଚଳରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ଏଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଭଳି କ୍ରୀଡ଼ା ସହ ଯୋଗ ଏବଂ ବ୍ୟାୟାମଶାଳାର ବ୍ୟବସ୍ଥା ରହିବ। ଏହି ଅନ୍ତଃଗୃହଗୁଡ଼ିକ ଅନ୍ୟ ଲୋକପ୍ରିୟ ଖେଳ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଏଥିସହ ଜିଲ୍ଲାରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ନେଇ ଯେଉଁ ଅନୁମୋଦନ ଆସିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ତିଆରି କରାଯିବ, ତାକୁ ନେଇ ଆପଣ କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ?
ନିଶ୍ଚିତ ବନ୍ତା, ଦେଖନ୍ତୁ, 9 କୋଟି 55 ଲକ୍ଷର ଯେଉଁ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କରାଯିବ, ନିଶ୍ଚିତ କହିପାରିବା ଜିଲ୍ଲା ପାଇଁ ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ଏମାନଙ୍କ ପାଇଁ ଗୋଟେ ଉତ୍ସାହର ବିଷୟ। କାରଣ ଦେଖିବାକୁ ଯଦି ରହିବ, ଅନେକ ସମୟରେ ଅଭିଯୋଗ ଆସେ ଯେ ଖେଳାଳିମାନଙ୍କ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ମିଳିପାରୁନି, ସେମାନେ ଖେଳିପାରିବାରେ ସୁଯୋଗ ପାଇପାରୁନାହାନ୍ତି ଠିକ୍ ଭାବରେ, ଯାହାଫଳରେ ସେମାନେ ବଡ଼ ବଡ଼ ମ୍ୟାଚ୍ରେ ପଛେଇ ଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଖେଳାଳିଙ୍କ ମାନଙ୍କ ଭିତରେ ଗୋଟେ ସ୍ୱାଗତ କରାଯାଇଛି। ଆମେ ଆଲୋଚନା ମଧ୍ୟ କରିବା, ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଖେଳପ୍ରେମୀ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ଯେଉଁ କେତେ ହେଲ୍ପଫୁଲ୍ ହେବ ଯେଉଁ ଖେଳାଳିମାନଙ୍କ ପାଇଁ?
ଦେଖିବାକୁ ଗଲେ ବାଲେଶ୍ୱରରେ ସେମିତି କିଛି କ୍ରୀଡ଼ା ଭିତ୍ତିଭୂମି ନାହିଁ। ଏମିତିକି ରାଜ୍ୟରେ ଦେଖିବାକୁ ଗଲେ ସମସ୍ତ ଜିଲ୍ଲାରେ କ୍ରୀଡ଼ାର ସେମିତି କିଛି ଭିତ୍ତିଭୂମି ନାହିଁ। ଗୋଟେ ଗୋଟେ ପଡ଼ିଆ ଯଦିଚ ଅଛି, କିନ୍ତୁ ପ୍ରାକ୍ଟିକାଲି କଟକ ବା ଭୁବନେଶ୍ୱରରେ କ୍ରୀଡ଼ାର ଭିତ୍ତିଭୂମି ଅଛି। ତାକୁ ଗ୍ରାସ୍ ରୁଟ୍ ଲେଭେଲକୁ ଆଣିବାର ସରକାରଙ୍କର ଯେଉଁ ନିଷ୍ପତ୍ତିଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯେଉଁ ବ୍ୟାଡ଼ମିଣ୍ଟନ କୁହନ୍ତୁ, ଭଲିବଲ, ଯେଉଁଗୁଡ଼ା ଇନଡୋର୍ ଗେମ୍ସ ଗୁଡ଼ା, ସେଗୁଡ଼ା ଖେଳାଳିମାନେ ସୁଯୋଗ ପାଇବେ ଖେଳିବାକୁ। ଏବେ ବି ଆମେ ଦେଖୁଛୁ ବାଲେଶ୍ୱର ବହୁତ ଜାଗାରେ ତମ୍ବୁ ଖାଞ୍ଚିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଭଲି ତ ଦେଖିବାକୁ ଗଲେ ନାହିଁ, ପାଗ ଖରାପ ହେଲେ ଭଲି ଖେଳି ହେଉନି। ତେଣୁ ଇନଡୋର୍ ଷ୍ଟାଡ଼ିୟମଟା ନିହାତି ହେବା ଆବଶ୍ୟକତା ଥିଲା। ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ୟାର କଳେବର ମଧ୍ୟ ବୃଦ୍ଧି କରାଯିବାର ଆବଶ୍ୟକତା। ତଥାପି ପ୍ରାଇମେରୀ ଷ୍ଟେଜରେ ଯେଉଁଟା ନିଷ୍ପତ୍ତି ନିଆଯାଇଛି ସେଇଟା ତୁରନ୍ତ ଲାଗୁ ହେବା ଉଚିତ, ତା କାର୍ଯ୍ୟକାରୀ ହେବା ଉଚିତ।
ଆବଶ୍ୟକ ରହିଛି ଏବଂ ଯଥାଶୀଘ୍ର ଇଣ୍ଡୋର ଷ୍ଟାଡିୟମ ହେବ, ସେତେ ଜଲ୍ଦି ଖେଳାଳିମାନେ ଆର ଖେଳିବାର ସୁଯୋଗ ପାଇପାରିବେ।
ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଆପଣ ଦେଖିଥିବେ, ଟୋକିଓ ଅଲିମ୍ପିକ୍ସରେ ବହୁତ ମାନେ ଗାଁରୁ ଆସିକି ବହୁତ କ୍ରୀଡ଼ାବିତ୍ ମାନେ ଆସିକି ଏଠି ଜିତିଛନ୍ତି, ଗୋଲ୍ଡ ଜିତିଛନ୍ତି। ଇଣ୍ଡିଆର ହାଏଷ୍ଟ ଟେଲି ଏଟା, କେବେ ଇଣ୍ଡିଆରେ 7 ଜଣ ପାଇନଥିଲେ ଅଲିମ୍ପିକରେ ଗୋଲ୍ଡ ମେଡାଲ। ତ ଏଇ ଯେଉଁ ସବୁ କରିବା ଦ୍ୱାରା, ଇଣ୍ଡୋର ଷ୍ଟାଡିୟମ କରିବା ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଣ୍ଡୋର ଷ୍ଟାଡିୟମ କରିଛନ୍ତି, ତା ଦ୍ୱାରା ଗାଁରେ ସବୁ ଯେଉଁ ଅଛନ୍ତି ଯେଉଁ ଟ୍ୟାଲେଣ୍ଟ ମାନେ, ସେମାନେ ଆସିକି ଗୋଟେ ଷ୍ଟାଡିୟମ ହେଲେ ସେମାନେ ପ୍ରାକ୍ଟିସ୍ କରିପାରିବେ ଓ ଇଣ୍ଡିଆ ଏହା ଦ୍ୱାରା ଆଗକୁ ବହୁତ ମେଡାଲ ମଧ୍ୟ ପାଇବ। ଯେମିତି ଆପଣ ଦେଖୁଥିବେ କି 41 ବର୍ଷ ହେଲା ଇଣ୍ଡିଆନ୍ ହକି ଟିମ୍, ଯେଉଁଟାକି ଆଗରୁ ଗୋଟେ ନମ୍ବର 1 ଥିଲା ୱାର୍ଲଡରେ, 41 ବର୍ଷ ହେଲା ସେ ଗୋଟେ ମେଡାଲ ବି ପାଇପାରୁନଥିଲା। ତ ତାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପନ୍ସର କରିକି ଆଜି ସେ ବ୍ରଞ୍ଜ ମେଡାଲ ପାଇଛି ଓ ଓମେନ୍ ଟିମ୍ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିଛି। ତ ସେଇଭଳିଆ ଯଦି ଆମେ ସ୍ପୋର୍ଟସକୁ ଉତ୍ସାହ ଦେବା, ତାଙ୍କୁ ଏନକରେଜମେଣ୍ଟ କରିବା ଏମିତି ଇଣ୍ଡୋର ଷ୍ଟାଡିୟମ କରିକି, ତ ନିଶ୍ଚୟ ବହୁତ ମେଡାଲ ଆଗକୁ ଇଣ୍ଡିଆ ପାଇବ।
ଖେଳାଳିମାନଙ୍କ ଭିତରେ ପ୍ରୋତ୍ସାହନ ଆବଶ୍ୟକ ଥିଲା, ଯାହା ବର୍ତ୍ତମାନ ଗୋଟେ ପ୍ରକାର ଦିଆଯାଉଛି। ଆପଣ ଖେଳ ସହିତ ଦୀର୍ଘ ଦିନ ହେଲା ଜଡ଼ିତ, ଏଇ ଯେଉଁ ଷ୍ଟାଡିୟମ ଗୁଡ଼ିକ କରାଯିବ, ଇଣ୍ଡୋର ଷ୍ଟାଡିୟମ ହେବ ବାଲେଶ୍ୱରରେ ମଧ୍ୟ, ଖେଳାଳିଙ୍କୁ କେତେ ସୁଯୋଗ ମିଳିବ, ଯେଉଁମାନେ ଭିତରେ ଖେଳିବାକୁ ସୁଯୋଗ ପାଇବେ?
ଭଲ ହେବ, କାହିଁକିନା ସେଇଠି ଷ୍ଟାଡିୟମରେ ରଖିବା ପାଇଁ ଆମକୁ ଗ୍ରାସରୁଟ୍ ଲେଭେଲରୁ ଛୁଆଙ୍କୁ ବାହାର କରତେ ହେବ। ରୁରାଲ ଏରିଆରୁ, ଯେମିତି ସାର୍ କହିଲେ, ଆମର ରୁରାଲ ଏରିଆରୁ ଛୁଆ ବାହାର କରିବାର ହେବ। ଯାହେଲେ ବାହାରିଲେ ଯାଇକି ଆମେ ବି ନୀରଜ ଚୋପଡ଼ା ଯେମିତି, ଆମର ବି ପିଲାମାନେ ସେମିତି ହେଇପାରିବେ, ଆଗକୁ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିପାରିବେ। ଆଉ ଫାଷ୍ଟ ଅଫ୍ ଅଲ୍ ମେନ୍ କଥା ହେଉଛି, ଯେଉଁ ସ୍କୁଲ ମାନେ ରହୁଛନ୍ତି, ଯେମିତିକି ଓଡ଼ିଶା ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଅଛି କି ପ୍ରାଇଭେଟ୍ ସ୍କୁଲ ଅଛି, ସେଇଠୁ ଯଦି ଗ୍ରାସରୁଟ୍ ଲେଭେଲ ଛୁଆ ବାହାର କରିବେ, ନହେଲେ ସେଇଠି ପିଟି ମାନେ ଯେଉଁ ଅଛନ୍ତି, ସେମାନେ ଯଦି ସୁଯୋଗ ମାନେ ସହଯୋଗ ଦେଇକି ଆମକୁ ଯଦି ପିଲାମାନଙ୍କୁ ଯଦି ଖେଳେଇବେ, ଭଲ ଭଲ ପିଟି ଯଦି ଆସିବେ, ସେଇଠି ରହିବେ, ତାହେଲେ ଆହୁରି ଭଲ ଭଲ ପିଲା ସ୍କୁଲ ଲେଭେଲରୁ ବି ବାହାରିବେ, ଯାହାକି ସ୍କୁଲ ଲେଭେଲ ହେଉଛି ଆମର ଗ୍ରାସରୁଟ୍ ଲେଭେଲଟା।
ନିଶ୍ଚିତ ଶୁଣୁଥିଲେ ବନ୍ତା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ନିଶ୍ଚିତ ଇଏ ଯେଉଁ ଇଣ୍ଡୋର ଷ୍ଟାଡିୟମ ବେଶ ହେଲ୍ପଫୁଲ୍ ହେବ, ତା ସହିତ ଯେଉଁ ପିଲାମାନେ ପ୍ଲାଟଫର୍ମ ପାଇବେ ଅଧିକ ନିଜର ପ୍ରାକ୍ଟିସ୍ କରିବାକୁ, ଯାହା ଗୋଟେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଭା ଦେଖିବାରେ ଅଧିକ ସହାୟକ ହେଇପାରିବ। ବନ୍ତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ସମସ୍ତେ ଏହାକୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରଶଂସା ମଧ୍ୟ କରିଛନ୍ତି ଏମିତି ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ ଏବଂ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ବି ଖେଳିଯାଇଛି।